ଆପଣଙ୍କର ଫର୍ମ ରିଜେକ୍ଟ ହୋଇଛି କି? ସୁଭଦ୍ରା ଫର୍ମ ରିଜେକ୍ଟ ହୋଇଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣମାନେ ସବୁ ଫର୍ମ ପକାଇଥିଲେ, କେଉଁମାନେ କେୱାଇସିରେ ପକାଇଥିଲେ, ବିନା କେୱାଇସିରେ ପକାଇଥିଲେ, ବିନା ଓଟିପିରେ ପକାଇଥିଲେ, ବିନା ଫିଙ୍ଗର ପ୍ରିଣ୍ଟରେ ପକାଇଥିଲେ, କୌଣସି ବି କେୱାଇସିରେ ଆପଣ ବି ପକାଇଥିଲେ। ତେଣୁ ସେମାନଙ୍କର କ'ଣ ହେଇଛି, ଯେଉଁମାନଙ୍କ ମଝିରେ ବାହାରିଲା ସର୍ଭର ସ୍ଲୋ ଯୋଗୁଁ ବିନା କେୱାଇସିରେ ପକାଇଲେ, ତାହେଲେ ସେମାନଙ୍କର ବର୍ତ୍ତମାନ କ'ଣ ପେଣ୍ଡିଂ ଲିଷ୍ଟ ଅଛି, ରିଜେକ୍ଟ ହୋଇନାହିଁ। ଏପର୍ଯ୍ୟନ୍ତ କାହାର ବି ଗୋଟେ ଫର୍ମ ରିଜେକ୍ଟ ହୋଇନାହିଁ। ସେମାନଙ୍କର କ'ଣ ପେଣ୍ଡିଂରେ ଅଛି। ପେଣ୍ଡିଂ ମାନେ କ'ଣ ନା ବିନା କେୱାଇସିରେ କରିନି ତ, ତେଣୁ ସେମାନଙ୍କୁ ଟିକେ ପେଣ୍ଡିଂ ରଖାଯାଇଛି। ଶେଷ ପର୍ଯ୍ୟାୟରେ ସେମାନଙ୍କୁ ଦେଖାଯାଉଛି। ତେଣୁ ଗୋଟି ଗୋଟି ସେ ଫର୍ମ ଦେଖାଯାଉଛି, ଫିଲ୍ଡ ଭେରିଫିକେସନ୍ ଚାଲିଛି। ଯଦି ସେମାନଙ୍କର କୌଣସି ଅସୁବିଧା ଅଛି, ସେମାନଙ୍କୁ କ'ଣ ଆଉ ଥରେ ତାକୁ କେୱାଇସି କରିବାକୁ ପଡ଼ିବ। ଯଦି ନାହିଁ, ସେମାନଙ୍କୁ କ'ଣ ସକ୍ସେସ୍ କରାଯାଉଛି। ତେଣୁ ଯେଉଁ ଗୁଜବ ଚାଲିଛି, ଏତିକି ଫର୍ମ ରିଜେକ୍ଟ ହୋଇଛି, ରିଜେକ୍ଟ ହୋଇନାହିଁ, ସେମାନଙ୍କୁ ପେଣ୍ଡିଂରେ ରଖାଯାଇଛି। ପେଣ୍ଡିଂ ରଖାଯାଇଛି, ସେମାନେ ପଛରେ ସେମାନଙ୍କ କଥା ବୁଝାଯିବ। ଯେଉଁମାନଙ୍କର ମିଳିଯାଇଛି ସୁଭଦ୍ରା ଟଙ୍କା, ସେମାନେ ଖୁସି। ପ୍ରଥମ ପର୍ଯ୍ୟାୟରେ ମିଳିଗଲା, ଦ୍ୱିତୀୟ ପର୍ଯ୍ୟାୟ ମିଳିଗଲା, ତୃତୀୟ ପର୍ଯ୍ୟାୟକୁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତୃତୀୟ ପର୍ଯ୍ୟାୟ ଯଦି ନହେଲା, ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ନିଶ୍ଚୟ ମିଳିବ। ଆପଣମାନେ ଟିକେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ଆପଣଙ୍କ ଫର୍ମ ରିଜେକ୍ଟ ହୋଇନାହିଁ କି ଦ୍ୱିତୀୟ ଥର ଆପଣ ଆଉ ଫର୍ମ ପକାଇବାକୁ ପଡ଼ିବ ନାହିଁ କି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣ କେବଳ ଆପଣଙ୍କର ଇ କେୱାଇସିଟା ଦେଇନାହାନ୍ତି, ସେତିକି ଖାଲି ଅଛି। ଏପର୍ଯ୍ୟନ୍ତ ବି ସିଙ୍ଗିଲ୍ ପେଜ୍ ବି ରିଜେକ୍ଟ ହୋଇନାହିଁ। ତେଣୁ ଆପଣମାନେ କ'ଣ କରିବେ, ଆପଣଙ୍କର ଖାଲି ବର୍ତ୍ତମାନ ଚେକ୍ କରିଦିଅନ୍ତୁ, ଆପଣଙ୍କ ଡିବିଟି ଲିଙ୍କ୍ ଅଛି କି ନାହିଁ, ଆଧାର ସିଡ଼ିଂ ହେଇଛି କି ନାହିଁ, ଆଧାରରେ ଫୋନ୍ ନମ୍ବର ଲିଙ୍କ୍ ଅଛି ନାହିଁ। ଏଗୁଡ଼ା ଯଦି ନେଇ ହେଇଛି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଯଦି ଆପଣଙ୍କର ସବୁ ଠିକ୍ ଅଛି, ଆପଣଙ୍କୁ ବି ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଯିବ। ତେଣୁ ଆପଣମାନେ ଭାବୁଥିବେ, ମୋଠୁ ସିଏ ପଛୁଆ ପକେଇକି ତାକୁ ମିଳିଗଲା, ମୁଁ ଆଗୁଆ ପକେଇକି ମୋତେ ମିଳିଲାନି। ଏଥିରେ ଆଗୁଆ ପଛ ନାହିଁ। ଯାହାର ତାଙ୍କର ସବୁ NPCI ଆମର ପେମେଣ୍ଟ କରୁଛି, NPCI ତାଙ୍କର ଡାଟା ଠିକ୍ ଅଛି, ତେଣୁ ସେମାନଙ୍କୁ ମିଳିଗଲା। ଆପଣଙ୍କର ଡାଟା ଠିକ୍ ନାହିଁ, ଆପଣଙ୍କୁ ମିଳିଲାନି। ଆପଣଙ୍କୁ ଯେମିତି ହେଲେ ମିଳିବ। ଏଥିରେ କେହି ବି କୌଣସି ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବନି। ଆପଣମାନଙ୍କୁ ନିଶ୍ଚୟ ମିଳିଯିବ। ଖାଲି ଟିକେ ଅପେକ୍ଷା କରିବାକୁ ପଡ଼ିବ ଧୈର୍ଯ୍ୟ ସହ, ମନ ଦୁଃଖ କରିବାର ନାହିଁ। ଏଥିରେ ସମସ୍ତଙ୍କୁ ଗୋଟି ଗୋଟି ମିଳିଯିବ, ସମସ୍ତେ ପାଇବେ, ଶେଷ ହିତାଧିକାରୀ ପର୍ଯ୍ୟନ୍ତ ମିଳିବ। ଆପଣମାନେ ଖାଲି ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ଫର୍ମ କାହାର ବି ଗୋଟେ ହେଲେ ରିଜେକ୍ଟ ହୋଇନାହିଁ, ରିଜେକ୍ଟର ପ୍ରଶ୍ନ ଉଠୁନାହିଁ। ତେଣୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you, Jay Jagannath.